ଆଜ୍ଞା, ଆମ ପାଖରେ କୋଡ଼୍ ବାଲା ବି ଅଛି ଆଉ କାର୍ଡ଼ ଲକ୍ ବି ଅଛି। ହୋଟେଲ୍ସ ମାନଙ୍କରେ ଆପଣ ଦେଖିଥିବେ, କାର୍ଡ଼ ଇନସର୍ଟ କରିକିରି ଲକ୍ କରାହୁଏ ଆଉ ଇନସର୍ଟ କରିକି ବାହାର ବି କରାହୁଏ। ଆମର ଫିଙ୍ଗର ପ୍ରିଣ୍ଟ ଅଛି ଆଉ କାର୍ଡ଼ ସିଷ୍ଟମ୍ ବି ଅଛି। ଆଉ
ସବୁଠୁ ଅଧିକ ବୋଧେ ଡିମାଣ୍ଡେବଲ୍ ଏଇ ଯେଉଁ କାର୍ଡ଼ ଲକ୍ କିମ୍ବା ଏଇ ଯେଉଁ କୋଡ୍ ଲକ୍, ଏଇସବୁ ଜିନିଷ।
କୋଡ଼୍ ଲକ୍, ବଟ୍ ଯେମିତିକି କାର୍ଡ଼ ଲକ୍ଟା ମୋଷ୍ଟଲି ଥାଏ ହୋଟେଲ୍ସ ଆଉ ଅର୍ଗାନାଇଜେସନ୍ ମାନଙ୍କରେ ଦରକାର ଥାଏ, ବଟ୍ କୋଡ଼୍ ଲକ୍ କି ନର୍ମାଲ୍ ଯେଉଁ finger print lock, sensor mode lock, ସେଟା ଘରେ ବି ୟୁଜ୍ କରାଯାଇପାରିବ।
ନୂଆ ଘର କରୁଛନ୍ତି ଆଉ ଘର କଲା ପରେ ଖାସ୍ କରିକି ଲକର୍ ଘରେ କିଭଳି ଭାବରେ ଲକ୍ ଲଗେଇବେ, ତାକୁ ନେଇକି ମଧ୍ୟ ନିହାତି ଭାବୁଥିବେ। ତେଣୁକରି ବର୍ତ୍ତମାନ ଆମେ ଆପଣଙ୍କୁ ସେଇ ଜିନିଷକୁ ସହଜ କରିଦେବୁ। ଅନେକ ଲୋକ ଲକ୍ଜୁରିୟସ୍ ଘର କରୁଛନ୍ତି, ସେଇ ହିସାବରେ ଲକ୍ଜୁରିୟସ୍ ଲକର୍ ମଧ୍ୟ ଖୋଜୁଛନ୍ତି। ଯେମିତିକି ଘର ଡୋର୍ ରହିଲେ ଗୋଟେ ଲକ୍ଜୁରିୟସ୍ ଡୋର୍ ଖୋଲିବା ପାଇଁ ସେମିତି ଲକ୍ଜୁରିୟସ୍ ଲକ୍ ବି ଲାଗିବା ଦରକାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟେ ମିଡ଼ିଲ୍ ରେଞ୍ଜରୁ ହାଇ ରେଞ୍ଜ ପର୍ଯ୍ୟନ୍ତ ଏଠି ସବୁ ଦେଖିପାରୁଥିବେ ଯେଉଁ ଲକ୍ ଗୁଡ଼ିକ ରହିଛି, ଏଗୁଡ଼ିକ ହେଉଛି ସେଇଭଳି। ଏଠି ଆପଣ ଷ୍ଟିଲ୍ର ଦେଖିବେ, ପିତ୍ତଳର ଦେଖିବେ, ବିଭିନ୍ନ ପ୍ରକାରର ଲକ୍ ସବୁ ରହିଛି। ଆଉ ଇଭେନ୍ କି ଆ ଭିତରେ ଫିଙ୍ଗର ପ୍ରିଣ୍ଟ ଲକ୍ ବି ମଧ୍ୟ ଅଛି। ତେଣୁ କରିକି ଯଦି ଲକ୍ ଖୋଲିବାକୁ ଯାଇକି ଅନେକଙ୍କ ମନରେ ବହୁତ ସାରା ଶଙ୍କା ଥାଏ, କାହିଁକିନା ଯେହେତୁ ତେଣୁକରି ଚୋରମାନଙ୍କୁ ପାଖକୁ କେମିତି ଚୋରମାନଙ୍କୁ ପାଖରୁ ବଞ୍ଚିପାରିବେ, ତାକୁ ନେଇକି ମଧ୍ୟ ଅନେକ ପ୍ରକାର ସିଷ୍ଟମେଟିକ୍ ଲୋକ ଚେଞ୍ଜ କରନ୍ତି। ତେଣୁକରି ବର୍ତ୍ତମାନ ଆମେ ସେଇ ଲକର୍ ଗୁଡ଼ିକୁ ଦେଖାଉଛୁ, ସେଇ ଲକ୍ ଗୁଡ଼ିକୁ ଦେଖାଉଛୁ ଆଉ ସେ ଲକ୍କୁ ନେଇକି ପଚାରିବା ଯିଏ ଓନର୍ ଅଛନ୍ତି, ସାଇ କ୍ରିଷ୍ଣା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ବର୍ତ୍ତମାନ ଏଇ ଯେଉଁ ଲକର୍ ଗୁଡ଼ିକ ଆପଣଙ୍କର, ଏଇ ଯେଉଁ ପୁରା ମାନେ ଏଠି ଗୋଟେ ପ୍ରକାର ଇଏ ଲକ୍ ବି ଅଛି, ଇଏ ବି ସବୁ କ'ଣ ଏସବୁ ଡୋର୍ ଲକ୍ର ହିଁ ଏମିତି ରହୁଛି ନା ଆଉ କିଛି?
ନାଇଁ, ଡୋର୍ ଲକ୍ ହିଁ ରହୁଛି। ଆପଣ ଡୋର୍ ଲକ୍ ଛଡ଼ା ଆପଣ ଯେକୌଣସି ଲକ୍ ଖୋଜିବାକୁ ଚାହିଁବେ, ଆମ ପାଖରେ ସବୁ ଲକିଂ ସିଷ୍ଟମ୍ର ଆପଣଙ୍କ ସଲ୍ୟୁସନ୍ ଅଛି।
କେଉଁ କେଉଁ ଟାଇପ୍ର ଲକ୍ ସବୁ ଆପଣଙ୍କ ପାଖରେ ଆଭେଲେବଲ୍?
ଆମେ ପ୍ରିମିୟମ୍ ରଖୁଛୁ, ଲକ୍ଜରୀ ବାଲା ରଖୁଛୁ, ଯେଉଁମାନେ ମିଡ୍ ରେଞ୍ଜ ବି ଖୋଜୁଛନ୍ତି ତାଙ୍କ ପାଖେ ବି ରହିଛି। ଆପଣ ଗୋଦରେଜ ଯେହେତୁ ବହୁତ ରିନାଉଣ୍ଡ କମ୍ପାନୀ, ଆମ ପାଖରେ ସବୁ ପ୍ରକାର ସଲ୍ୟୁସନ୍ ରହିଛି ଗୋଦରେଜ।
ରେଞ୍ଜରୁ ଆରମ୍ଭ ହେଉଛି ଆଉ କେତେ ରେଞ୍ଜ ପର୍ଯ୍ୟନ୍ତ?
ଆମର ରେଞ୍ଜ ଷ୍ଟାର୍ଟ ହେଉଛି ସେଇ 200 150 ଟଙ୍କାରୁ ଷ୍ଟାର୍ଟ ହେଇକି ଥାଉଜେଣ୍ଡସ୍ ପର୍ଯ୍ୟନ୍ତ ଅଛି। ଆମ ପାଖରେ 50,000 ଅଛି। ତା ଛଡ଼ା ଆମର ଇଲେକ୍ଟ୍ରୋନିକ୍ ଲକ୍ସରେ ବି ଆମେ କାମ କରୁଛୁ। ଇଲେକ୍ଟ୍ରୋନିକ୍ ଲକ୍ସ ଏବେ ବହୁତ ସେଫ୍ଟି ପାଇଁକା ଯେଉଁମାନଙ୍କ ସବୁ ହୋଟେଲ୍ସ ମାନଙ୍କରେ ହେଲା, କିଛି ଲକ୍ଜରୀ ଆପାର୍ଟମେଣ୍ଟସ୍ ମାନଙ୍କରେ ହେଲା, ସେମାନେ ଇଲେକ୍ଟ୍ରୋନିକ୍ ଲକ୍ସକୁ ପ୍ରିଫର୍ କରୁଛନ୍ତି। ଆମେ ତା ଉପରେ ବି ଫୋକସ୍ କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଥାଏ କି ଆମେ ଯେତେବେଳେ ଘରର ଡୋର୍ ଡିଜାଇନ୍ କରୁ, ସେମିତି ସେଇ ହିସାବରେ ଗୋଟେ ଲକ୍ ବି ଡିଜାଇନ୍ ହୁଏ। ତେଣୁକରି ଲୋକ ବେଶୀ କେଉଁ ଡିଜାଇନ୍, ଆପଣଙ୍କୁ କେଉଁ ଡିଜାଇନ୍କୁ ବେଶୀ ପସନ୍ଦ ଆସେ? ଯେଉଁ ପିତ୍ତଳର ବି ଅନେକ ପ୍ରକାର ଜିନିଷ ରଖିଛନ୍ତି ନା ନାଇଁ ଷ୍ଟିଲ୍?
ନା, not about ପିତ୍ତଳ ଅର୍ ଷ୍ଟିଲ୍। ଆମକୁ ସିକ୍ୟୁରିଟି ଡୋର୍ ଯେତେବେଳେ ଲଗା ହୁଏ, ଆମେ ସିକ୍ୟୁରିଟି ପର୍ପଜ୍ରେ ହିଁ ଲଗା ହଉ ଡୋର୍ଟା। ତ ଯେଉଁ ଲକ୍ଟା ହୁଏ ନର୍ମାଲ୍, ଯେଉଁଟା ଆପଣ ଲକ୍ ବି ଦେଖିବେ, ଯେକୌଣସି ତାଲା ଚାବି ଦେଖିବେ, ସେଇଟା ରିପିଟ୍ ହୁଏ। ତ ଗୋଦରେଜ ବିଲିଭ୍ କରେନି କି ଯେଉଁ ଜିନିଷ ରିପିଟ୍ ହେବ। ରିପିଟ୍ ହେଲେ ପରେ ଚୋରିର ସମ୍ଭାବନା ବହୁତ ଅଧିକ ଥାଏ। ଯେଉଁମାନେ ସବୁ ଚୋରି କରିବା ଉଦ୍ୟମ ରଖିଥାନ୍ତି, ସେମାନଙ୍କ ପାଖରେ ଲକ୍ସର ଭେରାଇଟି ଡିଜାଇନ୍ ଥାଏ। ବଟ୍ ଗୋଦରେଜ ସବୁବେଳେ ତାର ବହୁତ ମୋଟୋ ଥାଏ କି ଯେ ଆମେ ତାକୁ କେମିତି ଏମିତି ସିକ୍ୟୁରିଟି ସଲ୍ୟୁସନ୍ସ ଦେବୁ ଯେଉଁଟାକି ସହଜରେ ରିପିଟ୍ ହେଇପାରିବନି। ତ ଆମେ ଯଦି କେତେଟା ପ୍ରକାର ଲକ୍ ଅଛି, ଯେମିତିକି ଗୋଟେ ଥରରେ ଖୋଲିଯିବ, ଗୋଟେ କେତେ ଜଲ୍ଦି ରିପିଟ୍ ହେଉଛି, ଆମେ ସେଇ ସବୁ ଭେରାଇଟିଜ୍ର ଲକ୍ ଆପଣ ଦେଖିପାରିବେ। ଏଠି ଭେରାଇଟିଜ୍ ଅଫ୍ ଲକ୍ ଅଛି ଯେ କେତେ ଜଲ୍ଦି ସେଇଟା ରିପିଟ୍ ହେଉଛି, ତା ଉପରେ ରଖିଛୁ। ଇଲେକ୍ଟ୍ରୋନିକ୍ସ ଲକ୍ସ ଅଛି। ତାପରେ ଆମର ଆପଣ ଯେକୌଣସି ଘରର ତିଆରି କରିବା ପାଇଁ ଯେକୌଣସି ଲକିଂ ଲକ୍ ସିଷ୍ଟମଠୁ ଆରମ୍ଭ କରିକି ଆପଣଙ୍କ ଡୋର୍ ଷ୍ଟପର୍ ହେଲା, ଚ୍ୟାନେଲ୍ସ ହେଲା, ଆଉ ସେଗୁଡ଼ା ସବୁ ରଖିଛୁ। ଆଉ ଆମେ ଗୋଟେ ଫୋକସ୍ କରୁଛୁ ସ୍କିଡୋ ବୋଲି, ଯେଉଁଥିରେ କି ଆମେ କମ୍ ସ୍ପେସ୍ ନେଇକରି ବହୁତ ଗୁଡ଼ିଏ ଜିନିଷ କେମିତି ୟୁଟିଲାଇଜ୍ ହେଇପାରିବ କିଚେନ୍ରେ, ଆମେ ତା ପାଇଁକା ଫୋକସ୍ କରୁଛୁ। ତାକୁ ସ୍କିଡୋ ବୋଲି ଏବେ ଲଞ୍ଚ କରିଛୁ।
ଆଚ୍ଛା, ମାନେ ସେ ସ୍କିଡୋର କ'ଣ କାମ?
ସ୍କିଡୋ ହେଲା କି ଆପଣ ଯେଉଁ ମଡୁଲାର କିଚେନ୍, ଆଜିକାଲି ସମସ୍ତେ ପ୍ରତ୍ୟେକ ଘରେ ଘରେ ମଡୁଲାର କିଚେନ୍କୁ ପ୍ରିଫର୍ କରୁଛନ୍ତି, କାରଣ ଯେଉଁ କିଚେନ୍ କରୁଛନ୍ତି, ଗୋଟେ ଛୋଟ କିଚେନ୍ ଭିତରେ ଆମେ ବହୁତ ଗୁଡ଼ିଏ ଜିନିଷ ରଖିପାରିବୁ, କେତେ ଅର୍ଗାନାଇଜ୍ଡ ୱେରେ ରହିପାରିବ, ତାପରେ ଫୋକସ୍ କରାହେଉଛି। ତ ତା ପାଇଁ ଆମେ ସ୍କିଡୋ ଲଞ୍ଚ କରିଛୁ, ଯେଉଁଥିରେ କି କମ୍ ସ୍ପେସ୍ରେ ବହୁତ ଗୁଡ଼ିଏ ଜିନିଷ କେମିତି ମ୍ୟାନେଜ୍ ହେଇପାରିବ, ଅର୍ଗାନାଇଜ୍ ହେଇକି ରହିପାରିବ।
ଆଚ୍ଛା, ବହୁତ ବଢ଼ିଆ କଥା। କିନ୍ତୁ ଆମେ ଆଉ ଗୋଟେ ଲକ୍ କଥା ହେବା। ଯେଉଁ ଇଲେକ୍ଟ୍ରୋନିକ୍ ଲକ୍ କଥା କହିଲେ, ଗୋଟେ ଅଛି ଫିଙ୍ଗର ପ୍ରିଣ୍ଟ, କେବଳ ଫିଙ୍ଗର ପ୍ରିଣ୍ଟ ନା ନାଇଁ ତା ସହିତ ଯେଉଁ କୋଡ୍ ବାଲା ବି ସେମିତି ବି ଲକ୍ ଅଛି?
ଆଜ୍ଞା, ଆମ ପାଖରେ କୋଡ଼୍ ବାଲା ବି ଅଛି ଆଉ କାର୍ଡ଼ ଲକ୍ ବି ଅଛି। ହୋଟେଲ୍ସ ମାନଙ୍କରେ ଆପଣ ଦେଖିଥିବେ, କାର୍ଡ଼ ଇନସର୍ଟ କରିକିରି ଲକ୍ କରାହୁଏ ଆଉ ଇନସର୍ଟ କରିକି ବାହାର ବି କରାହୁଏ। ଆମର ଫିଙ୍ଗର ପ୍ରିଣ୍ଟ ଅଛି ଆଉ କାର୍ଡ଼ ସିଷ୍ଟମ୍ ବି ଅଛି। ଆଉ
ସବୁଠୁ ଅଧିକ ବୋଧେ ଡିମାଣ୍ଡେବଲ୍ ଏଇ ଯେଉଁ କାର୍ଡ଼ ଲକ୍ କିମ୍ବା ଏଇ ଯେଉଁ କୋଡ୍ ଲକ୍, ଏଇସବୁ ଜିନିଷ।
କୋଡ଼୍ ଲକ୍, ବଟ୍ ଯେମିତିକି କାର୍ଡ଼ ଲକ୍ଟା ମୋଷ୍ଟଲି ଥାଏ ହୋଟେଲ୍ସ ଆଉ ଅର୍ଗାନାଇଜେସନ୍ ମାନଙ୍କରେ ଦରକାର ଥାଏ, ବଟ୍ କୋଡ଼୍ ଲକ୍ କି ନର୍ମାଲ୍ ଯେଉଁ finger print lock, sensor mode lock, ସେଟା ଘରେ ବି ୟୁଜ୍ କରାଯାଇପାରିବ।
ଆକୁ ଗୋଟେ ମାନେ ଯେଉଁ ଲକ୍ ଗୁଡ଼ିକର ଯେଉଁ ରେଟ୍ ରହିଛି, ତାକୁ ଗୋଟେ ଜେନୁଇନ୍ ଲୋକ ବି ଚାହିଁଲେ ତାକୁ ମାନେ ନେଇପାରିବ?
ଆରାମସେ। ଗୋଟେ ଲକ୍ ଯଦି ଜଣେ ସ୍ୱପ୍ନର ଘର ତିଆରି କରୁଛି, ଗୋଟେ ଲକିଂ ଯେଉଁଟାକି ସିକ୍ୟୁରିଟି ଦେବ ଆଉ ତା ପାଇଁ।
ଯଦି ଲକିଂରେ ଖର୍ଚ୍ଚ ନ କରିବେ, ତ ସେଇଟା କିଛି ସେ ଘରଟା କଲେ ବି କିଛି ଇଏ ନଥାଏ। ତେଣୁ ଯେଉଁଟା ସୁନ୍ଦର ବି ଆସ୍ଥେଟିକାଲି ସୁନ୍ଦର ବି ଦେଖାଯାଉଥିବ ଆଉ ସିକ୍ୟୁରିଟି ବି ଦେଉଥିବ, ସେଥିରେ ଆମେ ଫୋକସ୍ କରୁଛୁ।
କିନ୍ତୁ ଲକ୍ ଉପରେ ଗ୍ୟାରେଣ୍ଟି କେମିତି ନେବା ହେବ?
Guarantee, Godrej is a very renowned company, ବହୁତ ପୁରୁଣା ଅର୍ଗାନାଇଜେସନ୍। ମେ ବି ଆମେ ଛୋଟ ଥିଲା, ଆପଣ ବି ଛୋଟ ଥିଲାବେଳେ ଗୋଦରେଜ୍ ନାଁ ହିଁ ଶୁଣି ଶୁଣିକି ବଡ଼ ହେଇଛୁ। ନର୍ମାଲ୍ ଯେମିତିକି କୋଲଗେଟ୍ ପେଷ୍ଟକୁ ପେଷ୍ଟ କହିବେନି ତ କୋଲଗେଟ୍ କୁହନ୍ତି, ସେମିତି ଲକ୍ ମାନେ ଗୋଦରେଜ୍। ତ ସେଇଭଳିଆ ଆପଣ ସିକ୍ୟୁରିଟି ପାଇଁକା କିଛି ଦୁଇ ମତ ହିଁ ନାହିଁ ଯେ ସିକ୍ୟୁରିଟି ପାଇଁକାର ପ୍ରୋବ୍ଲେମ୍ ଅଛି ବୋଲିକା।
ତାର ଯୋଉ ଲକ୍ ଚାବି ଥାଏ କି ଥାଏ ସେଗୁଡ଼ାକ?
କି ତ ଆପଣ ଯାଇକି ରିପିଟ୍ କେତେ ଜଲ୍ଦି ରିପିଟ୍ ହେଉଛି, ତ ଡିଫରେଣ୍ଟ ଡିଫରେଣ୍ଟ ନାଫତାଲ ଯେମିତି ଥାଏ କି ନର୍ମାଲ୍ ଯାହା ଯାହା ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି, କେତେ ଜଲ୍ଦି ରିପିଟ୍ ହେଉଛି। ବଟ୍ ଆମର ଗୋଦରେଜ୍ ଆମେ ଫୋକସ୍ କରୁ କି ଯେଉଁ ଲକ୍ସ ଗୁଡ଼ା ପଡ଼େ ସେଇଟା ଜଲ୍ଦି ରିପିଟ୍ ନ ହେବା ପାଇଁକା। ତ ସେଇଟା ଥାଉଜେଣ୍ଡ ଲାକ୍ସରେ ରିପିଟ୍ ହୁଏ ସେ ନମ୍ବର ଗୁଡ଼ା। ତ ସେଇଟା ସହଜରେ ଆପଣଙ୍କୁ ଯିଏ ଚାହିଁବ ମାନେ ଅନଅଥେଣ୍ଟିକାଲି ଆପଣଙ୍କ ଚୋରି କରିବା ପାଇଁକା, କିଛି ମିସ୍ୟୁଟିଲାଇଜେସନ୍ କରିବା ପାଇଁ, ସେଇଟା ସହଜରେ ହେଇପାରିବନି।
ଆଚ୍ଛା ସାଇ କୃଷ୍ଣ ମ୍ୟାଡ଼ାମ୍, ଆଉ ଗୋଟେ କଥା କି ମାନେ ଆପଣ କାହିଁକି ଏ ଜିନିଷ ଇଏକୁ ବିଜନେସକୁ କାହିଁକି ଚୁଜ୍ କଲେ?
ଏଇ ବିଜନେସ୍ ନାହିଁ, ମୁଁ ଅଲରେଡ଼ି ଅଲଗା ବିଜନେସ୍ରେ ବି ଅଛି, ସୋଲାର ବିଜନେସ୍ରେ। ତ ସୋଲାରରେ ଆମେ ସେଇ ହାଉସିଂ ଆଉ ଡେଭଲପମେଣ୍ଟ, ଯେତିକି ଇଲେକ୍ଟ୍ରିଫିକେସନ୍ରେ କାମ କରୁଛୁ, ଏଗ୍ରିକଲଚର ସେକ୍ଟର କାମ କରୁଛୁ। ଯେହେତୁ ଆମେ ହାଉସିଂ ଗୋଟେ ପାର୍ଟ ଥିଲା ଆମ ସୋଲାରରେ, ତ ଏଇଟା ସିନର୍ଜେଟିକ୍ ଭାବିକିରି ଏଇଟା ଆମେ ଫୋକସ୍ କରିଲୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ବର୍ତ୍ତମାନ ସମୟରେ ତାହେଲେ ଯଦି କହିବୁ, ଆପଣମାନେ ଯଦି ଆସୁଛନ୍ତି କି କୌଣସି ଗୋଟେ ଘର ସିକ୍ୟୁରିଟି ପାଇଁ, ଗୋଟେ ସିକ୍ୟୁର ପାଇଁ ଯଦି ଲକ୍ ସିଷ୍ଟମକୁ ଆପଣ ଆପଣାଉଛନ୍ତି, ତାହେଲେ ନିହାତି ଭାବରେ ବିଭିନ୍ନ ଟାଇପ୍ର ଲକ୍ ଏଠି ଅଛି। ମାନେ 200 ଟଙ୍କାରୁ 50,000 ପର୍ଯ୍ୟନ୍ତ ଏଇ ଯେଉଁ ଲକ୍ ନିହାତି ଭାବରେ ଯଦି ଘର ବନାଉଛନ୍ତି, ତାହେଲେ ଏଇ ଯେଉଁ ଲକ୍ ଗୁଡ଼ିକୁ ନିହାତି ଭାବରେ ଆପଣ ବାଛନ୍ତୁ। ଆଉ କେଉଁ ଲକ୍ ଆପଣଙ୍କ କବାଟକୁ ସୁରକ୍ଷା ଦେବ ଆଉ କେଉଁ ଲକ୍ ଆପଣଙ୍କୁ ବେଶୀ ସୁଇଟେବୁଲ୍ ହେବ, ତାହା ବାଛିବା ଆପଣଙ୍କ ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।